ଗନ୍ ପଏଣ୍ଟରେ କ୍ରାଇମ୍ର ବ୍ଲୁ ପ୍ରିଣ୍ଟ। ବିହାରରୁ ଭୁବନେଶ୍ୱର ଭାୟା ମୁଙ୍ଗେର। ଭାଇଗିରି ଜାହିର ପାଇଁ ବନ୍ଧୁକ ମାଧ୍ୟମ। 10 ମାସରେ ଟୁଇନ୍ ସିଟିରୁ ଜବତ ହେଲାଣି 70 ବନ୍ଧୁକ। ମିଛିମିଛିକା ଭିଡିଓ ସୁଟ୍ ହେଉ ଅବା ଶତଶତିକା ଅପହରଣ, ନିଶା ବେପାର ହେଉ ଅଥବା ବାଲି ଚୋରା ଚାଲାଣ, ସବୁଠି ଖୁଲ୍ଲମ ଖୁଲ୍ଲା ବ୍ୟବହାର ହେଉଛି ମେସିନ୍। ଭିଆଇପି ସୁରକ୍ଷାରେ ପୋଲିସ ବ୍ୟସ୍ତ ଥିବାବେଳେ ହଲ୍ଲାବୋଲ ଡାକରା ଦେଇଛନ୍ତି ବନ୍ଧୁକ ବେପାରୀ। ମଙ୍ଗଳବାର ଦିନ କଟକରୁ 5ଟି ବନ୍ଧୁକ ଏବଂ ଗୁଳି ଜବତ ପରେ ପୁଣି ଥରେ ସିଲଭର ସିଟିରେ ଗ୍ୟାଙ୍ଗଷ୍ଟର ଲିଙ୍କ ଏବଂ ଭାଇଗିରି ଘଟଣା ପଦାକୁ ଆସିଛି। ଅଭିଯୁକ୍ତମାନେ ପୋଲିସ ଆଗରେ ଦେଇଥିବା ବୟାନ ଅନୁଯାୟୀ ବିହାରର ମୁଙ୍ଗେର ଏବଂ ପଶ୍ଚିମବଙ୍ଗର ସିଆଲଦାରୁ ବନ୍ଧୁକ ସବୁ ଓଡ଼ିଶା ଆସୁଛି। ବଜାରରେ 5,000ରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ଏହାର ମୂଲ୍ୟ।
ଆପଣଙ୍କ ଗଣମାଧ୍ୟମ 3-4 ଦିନ ହେଲା ଆପଣ ଦେଖୁଛନ୍ତି ଯେଉଁ ଓପନଲି ଫାୟାର କରୁଛନ୍ତି, ଡର ନାହିଁ, ଭୟ ନାହିଁ କି ଆଇନ ପ୍ରତି ଖାତିର ବି ନାହିଁ। ଅପରାଧ ହେଲା ପରେ ପୋଲିସର ନିଦ ଭାଙ୍ଗୁଛି। ଏଇ ଭିଡ଼ିଓ ଦେଖିଲା ପରେ ପୋଲିସ କନସିୟସ୍ ହେଉଛି, କାଲି କାହା ଘରେ ପଶିକି ଭାଙ୍ଗିଲେ। ସେମିତି ବହୁତ ଲୋକଙ୍କ ଘରେ ଅଛି ବନ୍ଧୁକ। ପୋଲିସ କାଲି ଯେଉଁ ଷ୍ଟେପ୍ ନେଇଛି, ଆହୁରି ଷ୍ଟେପ୍କୁ କାର୍ଯ୍ୟକାରୀ କରିବା ଦରକାର ହେଉଛି।
ବନ୍ଧୁକ ଡିଲ୍ରେ ଲଗାମ ଲଗାଇବା ପାଇଁ 2014ରେ ଆରମ୍ଭ ହୋଇଥିଲା Operation Black Smoke. Quick Action Team ଏହାର ଦାୟିତ୍ୱ ନେବା ସହିତ ସେହି ବର୍ଷ 93ଟି ମାଉଜର ଏବଂ 249ଟି ଅଫୁଟା ଗୁଳି ଜବତ କରିଥିଲା। 2015ରେ 113ଟି ମାମଲା ରୁଜୁ କରାଯିବା ସହିତ 63ଟି ମାଉଜର ଏବଂ 162ଟି ଅଫୁଟା ଗୁଳି ଜବତ ହୋଇଥିଲା। 2016ରେ 122ଟି ମାମଲା ରୁଜୁ ହେବା ସହିତ 89ଟି ମାଉଜର ଏବଂ 212ଟି ଅଫୁଟା ଗୁଳି ଜବତ ହୋଇଥିଲା। ପୋଲିସ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ସଠିକ୍ ଭାବରେ କାର୍ଯ୍ୟ କରୁଥିଲେ ସୁଦ୍ଧା ରାଜ୍ୟ ସୀମାନ୍ତରେ ଚେକିଂର ଅଭାବ ଏବଂ ରାଜ୍ୟ ବାହାର ଛାତ୍ର ଏ ଧନ୍ଦାର ସୂତ୍ରଧର ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ବିହାର ଛତିଶଗଡ଼ ଅଞ୍ଚଳରେ ଏଇ ଯେଉଁ ବନ୍ଧୁକ ତିଆରି ବା ବନ୍ଧୁକ ମିଳିବାଟା, ଏଇଟା ଗୋଟେ କୁଟୀର ଶିଳ୍ପରେ ପରିଣତ ହେଇଯାଇଛି। ସେଠି ବନ୍ଧୁକ ଆଣୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ଏଠି ପହଞ୍ଚିବା ମାତ୍ରେ ସେ ଇଞ୍ଜିନିୟରିଂ ଯୁବକମାନେ ଭୁବନେଶ୍ୱର ରାଜରାସ୍ତାରେ କ୍ରାଇମ୍ କରୁଛନ୍ତି। ଏହିପରି ଭାବରେ ବନ୍ଧୁକର ପ୍ରଚଳନ ଭୁବନେଶ୍ୱରରେ ବଢ଼ିଛି।
ବିନା ଦ୍ୱିଧାରେ ବନ୍ଧୁକ ବଜାରରେ ମିଳୁଥିବାରୁ ସୋସିଆଲ ମିଡିଆରେ ଅପଲୋଡ ହେଉଥିବା ରିଲ୍ସରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଥିବା ଦେଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ।